ରିଅଲ୍ ଲାଇଫ୍ ଧୁରନ୍ଧର ମେଜର ମୋହିତ ଶର୍ମା କିଏ? କ'ଣ ତାଙ୍କର କାହାଣୀ? ବକ୍ସ ଅଫିସରେ ଧୁମ୍ ମଚାଇଛି ଧୁରନ୍ଧର। ଏହି ଆକ୍ସନ ଥ୍ରିଲର ଫିଲ୍ମରେ ଅଭିନେତା ରଣବୀର ସିଂ ଜଣେ ଭାରତୀୟ ଜାସୁସର ଭୂମିକା ନିଭାଇଛନ୍ତି, ଯିଏକି ପାକିସ୍ତାନରେ ଆତଙ୍କୀ ଗୋଷ୍ଠୀରେ ମିଶି ଆତଙ୍କବାଦୀଙ୍କୁ ମାରୁଛନ୍ତି। ଏହି ଫିଲ୍ମ ଦେଖିବା ପରେ କିଛି ଲୋକେ ଏହାର କାହାଣୀ ଶହୀଦ ମେଜର ମୋହିତ ଶର୍ମାଙ୍କ ସହ ମିଶୁଥିବା କହିଛନ୍ତି। ମେଜର ଶର୍ମାଙ୍କ ପରିବାର ଲୋକ ମଧ୍ୟ ଏ ଫିଲ୍ମ ତାଙ୍କ ଜୀବନ ଉପରେ ନିର୍ମିତ ହୋଇଥିବା ଦାବି କରୁଛନ୍ତି। ହେଲେ ଆପଣ ଜାଣନ୍ତି କି କିଏ ଏହି ରିଅଲ୍ ଲାଇଫ୍ ଧୁରନ୍ଧର ମେଜର ମୋହିତ ଶର୍ମା କିଏ ଓ ତାଙ୍କର କାହାଣୀ କ'ଣ? ଏମିତି ଜଣେ ଯୋଦ୍ଧା ଥିଲେ, ଯିଏ ସଶସ୍ତ୍ର ଆତଙ୍କବାଦୀଙ୍କ ସାମ୍ନାରେ ଛାତି ଫୁଲେଇ ଛିଡ଼ା ହୋଇଥିଲେ। କାନ୍ଧରେ, ଅଣ୍ଟାରେ ଗୁଳି ବାଜିଲା, ଦେହରୁ ଧାର ଧାର ରକ୍ତ ବହୁଥିଲା, ହେଲେ ଆତଙ୍କୀଙ୍କ ସାମ୍ନାରୁ ହଟି ନଥିଲେ, ଲଢ଼େଇ ଛାଡ଼ି ନଥିଲେ। ତାଙ୍କ ନାଁ ଶୁଣିଲେ କମ୍ପୁଥିଲେ ଶତ୍ରୁ। ଏ କାହାଣୀ ଅଶୋକ ଚକ୍ର ବିଜେତା ମେଜର ମୋହିତ ଶର୍ମାଙ୍କର। 1978 ଜାନୁଆରୀ 13ରେ ହରିୟାଣାର ରୋହତକରେ ମେଜର ମୋହିତ ଶର୍ମାଙ୍କ ଜନ୍ମ। ଘର ଲୋକେ ତାଙ୍କୁ ସ୍ନେହରେ ଚିଣ୍ଟୁ ଡାକୁଥିଲେ ଆଉ ସାଙ୍ଗସାଥି ଓ ସହକର୍ମୀ ଡାକୁଥିଲେ ମାଇକ୍। ଏହି ନାଁ ତାଙ୍କ ବ୍ୟକ୍ତିତ୍ୱ ସହ ବି ମିଶୁଥିଲା। ମେଜର ଶର୍ମା ଜଣେ ମେଧାବୀ ଛାତ୍ର ସହ ଭଲ ମ୍ୟୁଜିସିଆନ ଥିଲେ। ଚମତ୍କାର ଗିଟାର ବଜାଉଥିଲେ। ସେ ମହାରାଷ୍ଟ୍ରର ଏକ କଲେଜରେ ଇଞ୍ଜିନିୟରିଂ ଆଡମିସନ କରିଥିଲେ। ହେଲେ ତାଙ୍କର ସ୍ୱପ୍ନ ଥିଲା ଆଉ କିଛି। ଭାରତୀୟ ସେନାରେ ଯୋଗ ଦେଇ ଦେଶ ମାତୃକାର ସେବା କରିବାକୁ ଚାହୁଁଥିଲେ ମୋହିତ ଶର୍ମା। ତେଣୁ ଇଞ୍ଜିନିୟରିଂ ଛାଡ଼ି ଭାରତୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏରେ ଟ୍ରେନିଂ ନେଲେ। 1999 ଡିସେମ୍ବରରେ ଭାରତୀୟ ମିଲିଟାରୀ ଏକାଡେମୀରୁ ପାସ୍ ଆଉଟ୍ ହେଲେ। ଏହାପରେ ପ୍ରଥମେ ମାଡ୍ରାସ ରେଜିମେଣ୍ଟରେ ପୋଷ୍ଟିଂ, ପରେ କାଶ୍ମୀରରେ 38 ରାଷ୍ଟ୍ରୀୟ ରାଇଫଲରେ କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ସାମିଲ ହୋଇଥିଲେ। 2002ରେ ପାରା ସ୍ପେଶାଲ ଫୋର୍ସରେ ଯୋଗ ଦେଲେ। ବର୍ଷକ ପରେ ଏକ ଅଣ୍ଡରକଭର ମିଶନରେ ସାମିଲ ହୋଇଥିଲେ। ଇଫ୍ତିଖାର ଭଟ୍ଟ ଛଦ୍ମ ନାମରେ ପାକିସ୍ତାନରେ ପଶି ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀରେ ମିଶିଥିଲେ। ଲମ୍ବା ଦାଢ଼ି କେଶ ସହ ମିଛ କାହାଣୀ ଶୁଣାଇ ଆତଙ୍କବାଦୀଙ୍କ ବିଶ୍ୱସ୍ତ ହୋଇଥିଲେ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଦୁଇ ଆତଙ୍କବାଦୀଙ୍କୁ ସଫା କରିଥିଲେ। 2009 ମାର୍ଚ୍ଚ 21ରେ ମେଜର ଶର୍ମା କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଆତଙ୍କୀ ବିରୋଧୀ ଅପରେସନର ଦାୟିତ୍ୱ ନେଇଥିଲେ। ଆତଙ୍କବାଦୀଙ୍କ ସହ ମୁହାଁମୁହିଁରେ ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିଲା। ହେଲେ ସାହସୀ ମେଜର ମୋହିତ ଶର୍ମା ଜାରି ରଖିଥିଲେ ଲଢ଼େଇ। ଗୁଳି ଖାଇ ବି ଚାରିଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଓ ଆହତ ଯବାନଙ୍କୁ ଉଦ୍ଧାର କରିଥିଲେ। ଦେଶ ସେବାରେ ଦେହର ସବୁ ରକ୍ତ ନିଗିଡ଼ାଇ ଶେଷରେ ଅମର ହୋଇଯାଇଥିଲେ ଏ ସାହସୀ ଯୋଦ୍ଧା। ତାଙ୍କର ଏହି ଅଦମ୍ୟ ସାହସ ପାଇଁ ତାଙ୍କୁ ଭାରତର ସର୍ବୋଚ୍ଚ ସାହସିକତା ସମ୍ମାନ ମରଣୋତ୍ତର ଭାବେ ଅଶୋକ ଚକ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। Bureau report, Utkal mail TV.